ନମସ୍କାର। ଭାବନା ରାଇଜର କଳ୍ପନା। ଆସନ୍ତୁ କଳ୍ପନାତ୍ମକ କଥା କହିବା। ନିଜର ଭାବନାକୁ ମୁଁ ଆଜି ସୋସିଆଲ ମିଡ଼ିଆରେ ପ୍ରକାଶ କରୁଛି। ଆଜି ଆମେ ଶୁଦ୍ଧି ଏବଂ ହେଉଛନ୍ତି। ଶୁଦ୍ଧି ହେବାର ମାନେ କ'ଣ? ଯେଉଁ ଲୋକଟି ଶୁଦ୍ଧି ନ ହେଇପାରୁଛି, ସିଏ ତ ଆମ ସମାଜରେ ବସୁଛି, ମିଶୁଛି, କିନ୍ତୁ ତାକୁ ଆମେ ମଧ୍ୟ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ କେହି କହିପାରୁନାହାନ୍ତି। ଏ କହିବାର କଥା ହେଉଛି ଏଇଆ, ଗୋଟାଏ ଲୋକ ତା'ର ତିନୋଟି ଛୁଆ, ସିଏ କିନ୍ତୁ ଗୁପ୍ତରେ ଆଉ ଗୋଟେ ସ୍ତ୍ରୀ ସହିତ ମିଶିକି ଦୁଇଟି ଛୁଆ ସେ ଜନ୍ମ କରିଛି। କିନ୍ତୁ ସେ ଲୋକଟି ମରିଯିବ। ମରିଗଲା ପରେ ତା ମା କେବେ କହିପାରିବନି, ଯେଉଁଠି ଗୁପ୍ତ ସମ୍ପର୍କ ରଖିଥିବ, ସେ ତୋ ବାପା ମରିଗଲା, ତୁ ଶୁଦ୍ଧି ହ। କିନ୍ତୁ ସେ ଯେଉଁ ଲୋକଟି ଆ ରକ୍ତରୁ ସେ ଜନ୍ମ ହେଇଥିଲା, ସେ ତ ଶୁଦ୍ଧି ହେଇପାରିଲା ନାହିଁ। ଆ ପ୍ରତି କ'ଣ ବ୍ୟବସ୍ଥା ଅଛି? ମୋତେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, କମେଣ୍ଟ ବକ୍ସରେ ମୋତେ ଆର ଆନ୍ସର୍ ଲେଖିବେ। ନମସ୍କାର।